ରୀମା, ଆରେ ଶୁଣୁଛ ନା ବା? ଆରେ କୋଉଠି ଅଛ, ଟିକେ ଶୁଣ ରୀମା।
କାଇଁ ଗୋଟେ ଚିଲଉଛ ମ?
କୋଉ ବେଳାରେ ମା ମତେ ଜନ୍ମ ଦେଇଥିଲା। ମଣିଷ ଖଟି ଖଟି ମଲାଣି। କି ସୁନ୍ଦରୀ ସ୍ତ୍ରୀ ବାହା ହେଲି, ଛାଡ଼ ଛାଡ଼ ଛାଡ଼। ଓଃ, ସବୁବେଳେ ତ ଟିଭି ଆଉ ମୋବାଇଲ, କ'ଣ କହିବି? କି ଭାଗ୍ୟ ମୋର, କି ଦୋଷ କରିଥିଲି ତମ ଭଳିଆ ମୁଁ ସ୍ତ୍ରୀ ବାହା ହେଇଛି। ଓହୋ, କ'ଣ ନା ଚାକିରିଆ ବାହା ହେଇଛି ପୁରା ମୁଁ ଚାକିରିଆ। ଆଉ କରିବି କ'ଣ? ସେ ମୋବାଇଲ ଖାଲି ଦେଖୁଥା, ମୋବାଇଲ ଖାଲି 24 ଘଣ୍ଟା ଖାଲି ମୋବାଇଲ ଦେଖୁତା, ସୁନା ଗହଣା ପିନ୍ଧିକି ବସୁତା। ହାଇରେ ବିଧାତା, ଚାକିରି ବାକିରି କରି ମୁଁ ରୋଷେଇ କରିବି, ତାକୁ ଖାଇବି। କି ଛୋଟ ଭାଗ୍ୟ ମୋର ଭାଇ।
କାଇଁ ଗୋଟେ ଚିଲଉଛ କହିଲ?
ହେ ନାଇଁ, ମୁଁ କ'ଣ ଚିଲଉଛି କିଛି?
ସେତିକି ବେଳେ ଗୋଟେ ମୋବାଇଲ ମୋବାଇଲ ମୋବାଇଲ, ଟିଭି ଟିଭି ହଉଛ। ଏ ମୋବାଇଲ ରିଚାର୍ଜ ହେଇଛି, ସେ ଟିଭି ରିଚାର୍ଜ ହେଇଛି, ତାପରେ ଏ ମୋବାଇଲ ତ ଖରାପ ହେଲାଣି। ଆଜି ଗୋଟେ ନୂଆ ମୋବାଇଲ ଆଣିବ।
ହୁଁ।
କଣ ନୂଆ ମୋବାଇଲ ଗୋଟେ ଆଣିବ, ନହେଲେ ଘରକୁ ଆସିବନି। ମୋ କଥା ଯେମିତି ମନେ ରହେ।
ହଁ ହଁ, ମୁଁ ଆଣି। ହୁଁ, ଭିଆଇପି ଘର ଝିଅ ତ।
ସେ ବାବୁସାନ ଯୋଉ ନୂଆ ଫିଲ୍ମ ଆସିଛି, ତାର ଗୀତ ଗୁଡା ଟିକେ ଆସିଲା ବେଳକୁ ମନେ କରି ଡାଉନଲୋଡ କରିକି ଆଣିବ। ମନେ ରହିଲା?
ଆରେ ଏଡ଼େ ନିର୍ଲଜରେ ମୁଁ।
ଠିକ ଅଛି।
କ'ଣ ନା ମୋବାଇଲରେ ଜାଣିବ, ବୁଝିଲଟି? ପଇସାଟା ଧରା ଦଉନି ମତେ ଆଉ।
ହାଏ, କ'ଣ କରୁଛ? ମୋତେ ତ ଭୁଲି ଗଲଣି। ଆଜି ମୋତେ ସତରେ ଭଲ ଲାଗୁଛି ଭିଡ଼ିଓ କଲ୍ରେ କଥା ହେଇକି। ଦେଖିଲ ଏଇ ସାର୍ଟଟା କେମିତି ଲାଗୁଛି? ଭଲ ଲାଗୁଛି ନା? ଏବେ କିଣିଛି ମ।
ମରିଯାଆନ୍ତା କି ଏଇଟା?
ସିଏ ତାଙ୍କ ଘର କାମରେ ବ୍ୟସ୍ତ ଅଛନ୍ତି। ତାଙ୍କ କଥା ଛାଡ଼, ତାଙ୍କୁ କିଏ ପଚାରୁଛି? ତାଙ୍କୁ ମୁଁ ବାହା ହେଇକି ମୋ ଲାଇଫଟା ବେକାର ହେଇଗଲା।
ମୁଁ ତ ତମ କୁକୁର ଆଉ। ମରିଯାଆନ୍ତେ କି ଏଇଟା?
ଆଜି ମୁଁ ବହୁତ ସୁନ୍ଦର ଦେଖାଯାଉଛି ନା? ଚାଲୁନ ମୁଭି ଦେଖିବାକୁ ଯିବା।
ମରିଯାଆନ୍ତେ କି ଏଇଟା?
ତମେ କ'ଣ ଅନଉଛ ମ? ମୁଁ ଦେଖୁଛି। ତମେ କ'ଣ କାମ କରୁଛ କି ମୋତେ ଦେଖୁଛ? ମୁଁ ସେଇଟା ମୋବାଇଲରେ ସବୁ ଦେଖୁଛି।
ନାଇଁ ନାଇଁ, ତମେ କେତେ ବଢିଆ ଲୋକ, କେତେ ଆଡଜଷ୍ଟ କରୁଛ। ମାନେ ଆଇନାରେ ଦେଖିବା କଥା ତମେ ମୋବାଇଲରେ ଦେଖିଦଉଛ। କେତେ ବଢିଆ, ମୋ ଭାଗ୍ୟ ସେ।
ତମ ଭାଗ୍ୟକୁ ମୋ ଭଳିଆ ସ୍ତ୍ରୀଟେ ପାଇଛ।
ହଁ, ମୁଁ ସେଇ କଥା କହୁଥିଲି।
କାହିଁ ତାଙ୍କ କଥା ପଚାରୁଛ ମ?
ମଣିଷ ଇଆଡ଼େ କାମ କରି କରି କୋଇଲା ହେଲାଣି ୟାର।
ମୁଁ ବହୁତ ଶୁଖିଗଲିଣି ନା? ଖରା ହେଉଛି ତ ସେଥିପାଇଁ। ଆଚ୍ଛା, ତମକୁ କହିଲି ପରା ଚାଉମିନ କରିକି ଆଣିବା ପାଇଁ। ଆରେ ଚାଉମିନଟା ଯାଇକି ଶୀଘ୍ର କର।
ଟିକେ ରହୁନ, ମୁଁ ଟିକେ ଏଇଟା କାମ ସାରିଦେ।
ଶୀଘ୍ର ସାରିକି ଯାଉନ, ଘଣ୍ଟେ ହେଲା କାମ।
କୋଉଠି ଥିଲା ଏଇ ପାତି ମୁହିଁ କେଜାଣି? ମାଙ୍କେଡ଼ି କହୁଛ ପାତି ମୁହିଁ।
ଆଚ୍ଛା, ମୁଁ କେମିତି ଦେଖାଯାଉଛି?
ଓ ଯୋଉ ତ ଦେଖାଯାଉଛ ପାତି ମାଙ୍କେଡ଼ି।
କ'ଣ କହିଲ?
ନାଇଁ ନାଇଁ, ମାଙ୍କଡ଼। ମୋର ଟିକେ ଇଚ୍ଛା ହଉଥିଲା ତ ନନ୍ଦନକାନନ ଯାଇକି ଟିକେ ମାଙ୍କଡ଼ ଦେଖିବାକୁ।
ବହୁତ ମାଙ୍କଡ଼ ଦେଖିଲନି, ବର୍ତ୍ତମାନ କାମ ଜଲ୍ଦି ସାର। କିଛି କାମ ନାହିଁ, ଘରେ ବସି ଖାଲି ଗେମ୍ଫା ମରା ହେଉଛି।
ହଁ, ସେଇଆ ନୁହଁ ଆଉ କ'ଣ?
ମୋ ଭାଗ୍ୟ ଖରାପ, ମୁଁ ଏମିତି ସ୍ୱାମୀ ଗୋଟେ ପାଇଲି। କୁଆଡ଼େ ଟିକେ ବୁଲିବାକୁ ନାହିଁ, କୁଆଡ଼େ ଟିକେ ବୁଲାବୁଲି ନାହିଁ, କିଛି ନାହିଁ, ଖାଲି ଘରେ ବସିବାର।
ରହ ରହ, ତୋ ବାପାକୁ କହୁଛି।
ତମେ ତ ମୋତେ ପୁରା ଭୁଲିଗଲଣି।
ରହ ରହ, ଯୋଉଠୁ ଆଣିଥିଲି ୟାକୁ ନେଇ ସେଇଠି ଛାଡ଼ିବି।
ମନେ ଅଛି ଆମେ କେତେ ବୁଲୁଥିଲେ, ନନ୍ଦନକାନନ ଯାଉଥିଲେ, କେତେ ମୁଭି ଦେଖୁଥିଲେ, କେତେ ସପିଂ କରୁଥିଲେ। ଘରେ ବସି ବସି ଏବେ ପୁରା ବୋର୍ ଲାଗୁଛି। କ'ଣ ପାଇଁ ବାହା ହେଉଥିଲି କେଜାଣି। ଆଚ୍ଛା ଶୁଣ, ସେ ଚାଉମିନରେ ଚିକେନ୍ ପକେଇ ରୋଷେଇ କରିଥିବ।
ଗୁରୁବାରଟା ଚିକେନ ଚାଉମିନ?
ହେ, ମୋର ସେ ଗୁରୁବାର ଫୁରୁବାର କିଛି ନାହିଁ, ମୋର ସବୁ ଚଳେ।
ହଁ, କେତେ ବଢିଆ ତମେ ଗୁରୁବାରଟାରେ ଆଇଁଷ କରୁଛ। ମୋ ଭାଗ୍ୟ, ଆଜି ଯାଇକି ତାରି ବାପ ଗାଧେଇ କରି ଗୋଟେ ବେକରେ ଛନ୍ଦି ଛେଳି ଭଳିଆ, ଘଣ୍ଟି ଭଳିଆ, ଆମର ବାଟି ବଡ ଘଣ୍ଟି ବଜେଇ ସାରିଲାଣି।
କୁଆଡ଼େ ବାହାରିଲ? ଡ୍ରେସ୍ କ'ଣ ପିନ୍ଧିଲଣି?
ଆଉ ତମେ କହିଲ ଚାଉମିନରେ ଚିକେନ ପଡିବ, ଆଉ ମାର୍କେଟ ଯିବି ଚିକେନଟା ଆଣିବି।
ହଉ ହଉ, ଯାଅ, ଶୀଘ୍ର ଆସିବ।
ଚିକେନ ଆଣିବା, ରହ।
ତାଙ୍କୁ ପଠେଇଲି ମ ମାର୍କେଟକୁ, ସଉଦା ନେଇ ଆସିବ।
ହଁ, ଘର କ'ଣ ଠିଆ ମେଲା? ଦେଖେ ଭିତରେ କିଏ କ'ଣ କରୁଛି। ଇଏ ମୋର ଯୋଉ ଦଶା, ବୁଢ଼ାର ସେଇ ଦଶା। ହଁ, ମୋ ଭାଗ୍ୟରେ ଶେଷକୁ ଥିଲା ଏଇଆ ଦେଖିବାର। ବୁଢ଼ୀ ଖଟ ଉପରେ, ବୁଢ଼ା ଏଇଠି କାମ କରୁଛି। ଧନ୍ୟ ଧନ୍ୟ। ନା, କହିବିନି କାହାକୁ, ପଳେଇ ଯିବି ଯାଉଛି। ସେଠି କିଏ? ବୁଢ଼ା ଆଇଲା ନା କ'ଣ?